ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ଚାଷୀ ଭାଇଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟରେ ସରକାର ବଦଳିବା ସଙ୍ଗେ ସଙ୍ଗେ ଯୋଜନା ମଧ୍ୟ ବଦଳିଛି। ଏବେ ରାଜ୍ୟରେ ବିଜେପି ସରକାର ଗଢ଼ିଛି ଏବଂ ବିଜେପି ସରକାର ଗଢ଼ିବା ସଙ୍ଗେ ସଙ୍ଗେ ସିଏମ୍ କିଷାନ ଯୋଜନା ଆରମ୍ଭ କରାଯାଇଛି। ତେବେ ସିଏମ୍ କିଷାନ ଯୋଜନାରେ କାହାକୁ ମିଳିବ କେତେ ଟଙ୍କା, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀ କିଏ କିଏ ଏହି ଯୋଜନାର ଲାଭ ନେଇପାରିବେ, ତା ସହିତ ବର୍ଷକୁ କେତେ ଇନଷ୍ଟଲମେଣ୍ଟରେ କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆସନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବିଜେଡି ସରକାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀ ଭାଇଙ୍କ ପାଇଁ କାଳିଆ ଯୋଜନା ଆରମ୍ଭ କରିଥିଲେ। ପାଞ୍ଚ ଗୋଟି ଫସଲ ଋତୁରେ ମୋଟ 25,000 ଟଙ୍କାର ସହାୟତା ରାଶି ପ୍ରଦାନ କରୁଥିଲେ। କିନ୍ତୁ ଏ ବର୍ଷ 2024ରେ ବିଜେପି ସରକାର ଆସିଲା। ଆସିବା ସଙ୍ଗେ ସଙ୍ଗେ ନୂଆ ଯୋଜନା ଲାଗୁ କରାଗଲା। ଏବେ ସେହି ଯୋଜନା ବିଷୟରେ ଆମେ ଆଲୋଚନା କରୁଛେ। ବାସ୍ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତେବେ ସିଏମ୍ କିଷାନ ଯୋଜନା ହେଉଛି ଏକ କୃଷକ ଯୋଜନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। କାଳିଆ ଯୋଜନା ଜାଗାରେ ସିଏମ୍ କିଷାନ ଯୋଜନା ଆରମ୍ଭ କରିଛନ୍ତି ଏବଂ ବଜେଟରେ ସିଏମ୍ କିଷାନ ଯୋଜନା ପାଇଁ 2024-25 ଆର୍ଥିକ ବର୍ଷ ପାଇଁ 1935 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତା ସହିତ ବଜେଟରେ ଚାଷୀ ଭାଇଙ୍କ ପାଇଁ ସମୃଦ୍ଧ କୃଷକ ଯୋଜନା ମଧ୍ୟ ଘୋଷଣା କରାଯାଇଅଛି ଓ ସମୃଦ୍ଧ କୃଷକ ଯୋଜନା ପାଇଁ 5000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ସିଏମ୍ କିଷାନ ଯୋଜନା ପାଇଁ ଆପ୍ଲାଏ କଲେ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଆପଣଙ୍କ ପାଖରେ ଗୋଟେ ଆଧାର କାର୍ଡ଼ ଥିବା ନିହାତି ଆବଶ୍ୟକ। ତା ସହିତ ration card, mobile number, electric bill, address proof, PAN card, ଜମି ପଟ୍ଟା, ଏହିସବୁ ଡକୁମେଣ୍ଟ ଦେଇ ଆପଣ ସିଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିପାରିବେ। ଏବେ ଆପଣମାନଙ୍କ ମନରେ ଗୋଟେ ସନ୍ଦେହ ଆସୁଥିବ କି ଆମେ କାଳିଆ ଯୋଜନାରେ ଆଗରୁ ଟଙ୍କା ପାଉଥିଲୁ, ଏବେ ଯେଉଁ ସିଏମ୍ କିଷାନ ଯୋଜନା ଆସିଛି, ଏଥିରେ ନୂଆ ଆବେଦନ କରିବାକୁ ପଡ଼ିବ ନା କାଳିଆ ଯୋଜନାର ଲିଷ୍ଟରେ ଆମକୁ ଟଙ୍କା ମିଳିବ? ତେବେ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ସେସବୁକୁ ନେଇକି କୌଣସି ଅପଡେଟ୍ ଆସିନାହିଁ କି ସୂଚନା ମଧ୍ୟ ମିଳିନାହିଁ। ଯେଉଁଦିନ ଅପଡେଟ୍ ଆସିବ, ଆମେ ନିହାତି ଆପଣଙ୍କ ପାଖରେ ପହଞ୍ଚାଇବୁ। ତା ସହିତ ସିଏମ୍ କିଷାନ ଯୋଜନାରେ କେତେ ଟଙ୍କା ମିଳିବ? ତେବେ ଦେଖନ୍ତୁ, ଯାହା ସୂଚନା ମିଳିଛି କି ଏହି ଯୋଜନା ଅଧୀନରେ ଓଡ଼ିଶା ରାଜ୍ୟ ସରକାର ଦୁଇଟି କିସ୍ତିରେ ବା ଦୁଇଟି ଭିନ୍ନ କିସ୍ତିରେ ଓଡ଼ିଶା ରାଜ୍ୟର ସମସ୍ତ ଚାଷୀଙ୍କୁ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବେ। ତା ସହିତ ଭୂମିହୀନ ଚାଷୀଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। କୃଷି ସମ୍ବନ୍ଧିତ କାର୍ଯ୍ୟକଳାପ ପରେ କାର୍ଯ୍ୟ କରୁଥିବା ସମସ୍ତ ଭୂମିହୀନ କୃଷି ପରିବାର ପାଇଁ 12,500 ଟଙ୍କାର ଆର୍ଥିକ ସହାୟତା ପାଇବେ। ତା ସହିତ ଏହି ଯୋଜନା ଚାଷୀମାନଙ୍କ ଆର୍ଥିକ ବିଷୟରେ ଚିନ୍ତା ନ କରି ସେମାନଙ୍କ ଚାଷ ଉପରେ ଯେପରିକି ସାହାଯ୍ୟ କରିବ, ସେଥିପାଇଁ ଆରମ୍ଭ କରାଯାଇଅଛି। ତେବେ ସିଏମ୍ କିଷାନ ଯୋଜନାକୁ ନେଇକି ଫାଇନାଲ ଅପଡେଟ୍ ଆସିନାହିଁ, କିନ୍ତୁ ନୂଆଖାଇ ଅବସରରେ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ମିଳିବାର ସମ୍ଭାବନା ରହିଛି। ତା ସହିତ ଏମିତି ବି ହୋଇପାରେ କି କିଛି ରାଜ୍ୟରେ ବିଜେପି ସରକାର ଡବଲ ସରକାର ଗଢ଼ିଛି ଏବଂ ସେ ରାଜ୍ୟମାନଙ୍କରେ ପିଏମ୍ କିଷାନ ଯୋଜନାରେ ପ୍ରଧାନମନ୍ତ୍ରୀ ବର୍ଷକୁ 6000 ଟଙ୍କା ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ 6000 ଟଙ୍କା ଦେଉଛନ୍ତି। ଏବେ ଆମ ଓଡ଼ିଶାରେ ମଧ୍ୟ ସମାନ ହୋଇପାରେ। ପିଏମ୍ କିଷାନ ଯୋଜନାରେ 6000 ଏବଂ ସିଏମ୍ କିଷାନ ଯୋଜନାରେ 6000, ବର୍ଷକୁ ଚାଷୀମାନଙ୍କୁ 12,000 ଟଙ୍କା ମିଳିପାରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଆସିଲେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯଦି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏବେ ହିଁ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ବାଇ ବାଇ, ଧନ୍ୟବାଦ।